ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଆମ୍ରପାଲିର ଦ୍ୱାଦଶ ଭାଗ। ଦ୍ୱିତୀୟା ତିଥିରୁ ପୂର୍ଣ୍ଣମୀ ମଧ୍ୟରେ 12 ଦିନ ପୂରା। ପ୍ରତୀକ୍ଷାର ମୁହୂର୍ତ୍ତ ସବୁକୁ ଆମ୍ରପାଲି କିପରି ଯେ ବିତାଇଛନ୍ତି ସେ ଜାଣନ୍ତି। ପ୍ରତି ରାତିରେ ଆଇନା ସହ କଥା ହେଇଛନ୍ତି। କେତେ ଅନୁରୋଧ କରି କହିଛନ୍ତି, ଆଇନା ଲୋ, ହୃଦୟକୁ ମୋର ମନା କର, ଏତେ ଜୋରରେ ସ୍ପନ୍ଦିତ ନ ହଉ ସେ। ମନା କର ମନକୁ ମୋର, ପ୍ରତିକ୍ଷଣ ଆନମନା ନ ହଉ ସେ। ଏମିତି ହେଲେ ସେ ଫେରିବା ପୂର୍ବରୁ ମୋ ଶରୀରରେ ଆଉ ପ୍ରାଣ ରହିବ ତ? ଆଜି ପୂର୍ଣ୍ଣିମା, ଆସିବେ ଆମ୍ରପାଲିଙ୍କର ଇପ୍ସିତ ପୁରୁଷ। କୌଣସି କାର୍ଯ୍ୟରେ ଆଉ ମନ ଲାଗୁନାହିଁ। ଶରୀର ଅସୁସ୍ଥ ଦର୍ଶାଇ ଯାଇନାହାନ୍ତି ନୃତ୍ୟସଭାକୁ। ଯେତେଥର ସେହି ସୈନିକ ଆସିଛନ୍ତି ବିନା ସୂଚନାରେ। ଆଜିର କଥା ସ୍ୱତନ୍ତ୍ର। ନିଜକୁ ଖୁବ୍ କରି ଶୃଙ୍ଗାର କରିବେ। ଦାସୀ ତରଙ୍ଗିଣୀଙ୍କୁ ଆଦେଶ ଦେଲେ ଶୃଙ୍ଗାରର ସବୁ ଜିନିଷ ସଜାଇ ରଖିବା ପାଇଁ। ସୁଗନ୍ଧିତ ଧୂମରେ କେଶ ଶୁଖାଇଛନ୍ତି। ଲୋହିତ ବର୍ଣ୍ଣର ଅଙ୍ଗବାସ, ରତ୍ନଖଚିତ ଅଳଙ୍କାର ମଧ୍ୟରେ ସନ୍ଥା ପାଇଁ ସିନ୍ଥି, କର୍ଣ୍ଣ ପାଇଁ ଲମ୍ବା ସୁନାଝରା, ନାସା ପାଇଁ ମୋତିଫୁଲ, ଗଳା ପାଇଁ ଚନ୍ଦ୍ରହାର, ବାଜୁବନ୍ଧ, କଟି ପାଇଁ ମେଖଳା, ହସ୍ତ ପାଇଁ ରତ୍ନଚୁଡ଼ି, ସବୁ ଆଙ୍ଗୁଳି ପାଇଁ ମୁଦ୍ରିକା, ପାଦର ନୂପୁର ସବୁ କିଛି ସଜାଇ ରଖିଛି ଦାସୀ। ପ୍ରତ୍ୟହ ସ୍ନାନ ସାରି ନିୟମିତ ଅତ୍ୟନ୍ତ ନିଷ୍ଠା ଓ ଭକ୍ତିର ସହିତ ତ୍ରିସନ୍ଧ୍ୟା କରନ୍ତି ଆମ୍ରପାଲି। ସେ ସମୟରେ ସେ କାହାକୁ ଦର୍ଶନ ଦିଅନ୍ତି ନାହିଁ, କାହା ସହ କଥା ହୁଅନ୍ତି ନାହିଁ। ସନ୍ଧ୍ୟା ପୂଜା ପରେ ବେଶ କିଛି ସମୟ ଆଇନା ସମ୍ମୁଖରେ ବସନ୍ତି, ନିଜ ସହ କଥା ହୁଅନ୍ତି। ତାପରେ ତାଙ୍କ ହୃଦୟକୁ ଶାନ୍ତି ମିଳେ। ସନ୍ଧ୍ୟା ପୂଜା ସରିଛି, ଏବେ କିଛି କ୍ଷଣ ଆଇନାରେ ବସିବେ, ତାପରେ ଶୃଙ୍ଗାର କରିବେ ତାଙ୍କ ପ୍ରିୟତମଙ୍କ ପାଇଁ। ଏତେ ଦିନର ଉନ୍ମାଦନା ଏବେ ଆଉ ନାହିଁ, ଶାନ୍ତ ହୋଇଯାଇଛି ମନ। ଉଦାସର କଳା ମେଘ ମୁଖରେ ଅତୀତର ସ୍ମୃତି ସବୁ ଭାସି ଆସୁଛି। ତାଙ୍କର ବାଲ୍ୟକାଳ, କିଶୋରୀ ଜୀବନର ପ୍ରେମ, ପୁଷ୍ପକୁମାର, ବିବାହ ବେଦୀରେ ତାଙ୍କର ହତ୍ୟା, ନଗରବଧୂ ହେବାର ସେ ଅଭିଶପ୍ତ କ୍ଷଣ, ଜନପଦ କଲ୍ୟାଣୀର ଉପାଧି, କୁତ୍ସିତ ଓ ଘୃଣ୍ୟ ଜୀବନଯାତ୍ରା, ଗର୍ଭସ୍ଥ ସନ୍ତାନର ବଳିଦାନ। ଅଶ୍ରୁଟୋପା ଟପ୍ ଟପ୍ ହୋଇ ଝରି ଆସିଲା ନୀଳପଦ୍ମ ପରି ଆୟତ ବେନି ନୟନରୁ। ଏପରି କଳଙ୍କିତ ଉଚ୍ଛିଷ୍ଟ ଶରୀରର ବିଭୁପଦରେ ସମର୍ପି ଦିଆଯାଏ ନା। ଶୃଙ୍ଗାର ପାଇଁ କାହିଁକି କେଜାଣି ଅନ୍ତର ଡାକୁନି। ଶରୀରରେ ଏବେ ବି ରହିଛି ଶୁଭ୍ର ପୂଜା ବସ୍ତ୍ର, ଅଳଙ୍କାର ଶୂନ୍ୟ ତନୁବଲ୍ଲରୀ, ସତେକି କେଉଁ ଏକ ଶ୍ରେଷ୍ଠ ଶିଳ୍ପୀର ହାତଗଢ଼ା ନିଖୁଣ ଶ୍ୱେତ ପ୍ରତିମା। ସୁଠାମ ସୁଗୋଲ ଅଙ୍ଗସୌଷ୍ଠବ, ମୁନି ମନଲୋଭା ସୌନ୍ଦର୍ଯ୍ୟ। ଆଜି ଭୋଜନ କରିନାହାନ୍ତି, ଶରୀର ସାମାନ୍ୟ ଦୁର୍ବଳ ଲାଗୁଛି। ଗଲାବେଳେ ସେ କହିଯାଇଥିଲେ କିଛି ଦିନ ତାଙ୍କ ସହ ମହଲରେ ରହିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରି ରଖିଛନ୍ତି ଆମ୍ରପାଲି। ନା, ଏପରି ଅବସ୍ଥାରେ ତାଙ୍କୁ ଦେଖିଲେ ମଗଧବୀରଙ୍କୁ କ'ଣ ଭଲ ଲାଗିବ? ପୁଣି ଭାବିଲେ, ସମସ୍ତଙ୍କ ସହ ତାଙ୍କ ପାଗଳ ପ୍ରେମୀ ତୁଳନୀୟ ନୁହନ୍ତି। କାହିଁକି କରିବେ କୃତ୍ରିମ ଶୃଙ୍ଗାର? ଶରୀରରେ କାହିଁକି ଢାଳିବେ ସୁଗନ୍ଧିତ ଅତର? ସେ ଯେମିତି ଅଛନ୍ତି ସେମିତି ହିଁ ରହିବେ। କେବଳ ପୂଜା ବସ୍ତ୍ରଟି ବଦଳାଇ ଅନ୍ୟ ଏକ ବସ୍ତ୍ର ପିନ୍ଧିବେ। ଉଠିବାକୁ ଯାଉଛନ୍ତି, ଚକ୍ଷୁ ସମ୍ମୁଖରେ ଅନ୍ଧକାର ଘୋଟିଗଲା। କକ୍ଷଟି ଘୂରିବାକୁ ଲାଗିଲା। ତଳେ ପଡ଼ିଯାଉଥିବା ଅବସ୍ଥାରେ ଏକ ବଳିଷ୍ଠ ବାହୁ ତାଙ୍କୁ ଶୂନ୍ୟରେ ତୋଳି ନେଇ ହୃତ୍ପଲଙ୍କରେ ଶୁଆଇଦେଲେ। ଆମ୍ରପାଲି ଚେତାଶୂନ୍ୟ ହୋଇ ପଡ଼ି ରହିଲେ। ଶୀତଳ ଜଳର ସ୍ପର୍ଶରେ ଚକ୍ଷୁ ଖୋଲିଲେ ଆମ୍ରପାଲି। ସମ୍ମୁଖରେ ତରଙ୍ଗିଣୀ ତାଙ୍କୁ ପଙ୍ଖା କରୁଛି। ସେ ବୁଝିପାରିଲେନି କିଏ ଆଣିଛନ୍ତି ତାଙ୍କୁ ପଲଙ୍କ ଉପରକୁ। ତରଙ୍ଗିଣୀ ତ ତାଙ୍କୁ ଏପରି ଭାବରେ ଆଣିପାରିବନି, କୌଣସି ପୁରୁଷ ହିଁ ଥିଲେ। କିଛି କହିବାକୁ ଯାଉଛନ୍ତି, ତରଙ୍ଗିଣୀ କହିଲା, କେତେ କରି କହିଲି ଭୋଜନ କରିବା ପାଇଁ, ମାତ୍ର କିଛି ଶୁଣିଲନି। ଏଇ ଭଦ୍ର ବ୍ୟକ୍ତି ଯଦି ନଥାନ୍ତେ ତେବେ କ'ଣ ଯେ ହୋଇଥାନ୍ତା ଏବେ? ଭଦ୍ର ବ୍ୟକ୍ତି କିଏ ସିଏ? ମୋ କକ୍ଷରେ କିପରି? ସେତିକି ପ୍ରଶ୍ନ ଥାଉ, ମୁଁ ଆସୁଛି କିଛି ଖାଦ୍ୟ ନେଇ, ବିଶ୍ରାମ କରନ୍ତୁ। କପାଳରେ କାହାର ସ୍ପର୍ଶ ପାଇ ଉପରକୁ ଚାହିଁ ଦେଖନ୍ତି ତ ସେହି ସୈନିକ। ସୈନିକ କହିଲେ, ତମକୁ ଏପରି ଅବସ୍ଥାରେ ଆଜି ପାଇବି ବୋଲି ଭାବିନଥିଲି। ବିଶ୍ରାମ ନିଅ ପାଲି, ଏ ସେବକକୁ ସେବା କରିବାର ସୁଯୋଗ ଦିଅ। ସଙ୍କୁଚିତା ହୋଇଗଲେ ପାଲି। ସତରେ ତ କି ଲଜ୍ଜାକର କଥା, ତରଣୀ ଉଭୟଙ୍କ ପାଇଁ ଖାଦ୍ୟ ନେଇ ଆସିଛି। ଉଠି ବସିଲେ ପଲଙ୍କ ଉପରେ। ସୈନିକ ତାଙ୍କୁ ବାଧା ଦେଇ କହିଲେ, ଶୋଇ ରୁହ, ତମର ଆଜିର ଅବସ୍ଥା ମୋ ପାଇଁ ନୁହେଁ ତ? ସତ କୁହ ପାଲି, ତରଙ୍ଗିଣୀ ମୋତେ ସବୁ କହିସାରିଛି। ସତରେ ତମେ କ'ଣ ମୋତେ ଭଲ ପାଅ? ସୈନିକ ଜୋର କରି ଖୁଆଇ ଦେଉ ଦେଉ କହିଲେ, ଆଉ ନୁହେଁ, ମୁଁ ତୁମ ସହ ସବୁଦିନ ଅଛି, ରହିବି। ଆଜି ତୁମେ ବିଶ୍ରାମ କର। ମୁଁ ଆଗରୁ କହିଛି ତ, କିଛି ଦିନ ରହିବି। ଆମ୍ରପାଲି କହିଲେ, ମୁଁ ସମ୍ପୂର୍ଣ୍ଣ ସୁସ୍ଥା। ଆପଣ ଏତେ ଦୂର, ଏତେ ପଥ ଦୂର ଯାତ୍ରା କରି ଆସିଛନ୍ତି, ବିଶ୍ରାମ କରନ୍ତୁ। ଆମ୍ରପାଲିଙ୍କର ନୟନ ଯେଉଁ ଭାଷା କହୁଥିଲା ତାକୁ ପଢ଼ିନେଲେ ସୈନିକ। ସେ କହିଲେ, ତୁମକୁ ସମ୍ପୂର୍ଣ୍ଣ ରୂପେ ନିଜର କରିବା ପୂର୍ବରୁ ମୁଁ ନିଜ ପରିଚୟ ଦେବାକୁ ମୁଁ ଉଚିତ ମନେ କରିବି। କୌଣସି ପ୍ରକାରର ଭ୍ରମରେ ରଖିବାକୁ ଚାହେଁନା। ତୁମ ଅନାମିକା ଦିଅ ପାଲି, ମୋ ପ୍ରେମର ସ୍ୱାକ୍ଷର ନିଜ ହସ୍ତରେ ପିନ୍ଧେଇ ଦେବାକୁ ଚାହେଁ। ସୈନିକ ପିନ୍ଧେଇ ଦେଲେ ମୁଦ୍ରିକାଟିଏ ତାଙ୍କ ଅନାମିକା ଆଙ୍ଗୁଳିରେ। ମୁଦ୍ରିକା ଦେଖି ଚମକି ପଡ଼ିଲେ ପାଲି। ଇଏ ତ ସାଧାରଣ ମୁଦ୍ରିକା ନୁହେଁ, କୌଣସି ରାଜବଂଶର ସଂକେତ ବହନ କରୁଛି। ବିଦୁଷୀ ପାଲି ସଙ୍ଗେ ସଙ୍ଗେ ବୁଝିନେଲେ ଇଏ ନିଶ୍ଚୟ ମଗଧର ରାଜବଂଶଜ କେହି। ଘୁଞ୍ଚି ଆସିଲେ ପଛକୁ। ବୈଶାଳୀ ଓ ମଗଧ ଯେ ପରସ୍ପରର ଶତ୍ରୁ, ତେବେ ସେ ଜଣେ ଶତ୍ରୁ ରାଜାଙ୍କ ସହ ପ୍ରେମ କରୁନାହାନ୍ତି ତ? ଆମ୍ରପାଲିର ଦ୍ୱାଦଶ ଅଧ୍ୟାୟଟି ସରିଛି। ଧନ୍ୟବାଦ।
ଆପଣମାନଙ୍କୁ ଯଦି ମୋର କାହାଣୀ ଓ କବିତା ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ହଁ, ମତାମତଟିଏ ପାଇଲେ ମୋତେ ବହୁତ ଭଲ ଲାଗିବ। ଧନ୍ୟବାଦ।